ଜଙ୍ଗଲ ସୃଷ୍ଟି କରିବା, ପରିବେଶକୁ ସୁରକ୍ଷା ରଖିବା, କାରଣ ଦିନକୁ ଦିନ ଗଛ କଟା ଚାଲିଛି। ସେ ଉଦ୍ଦେଶ୍ୟରେ ବନ ବିଭାଗ ପକ୍ଷରୁ ରାଜଗାଙ୍ଗ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଲୋକଙ୍କୁ ଚାରା ବିତରଣ କରାଯାଉଛି। ସେମାନଙ୍କୁ ଗୋଟିଏ ଟଙ୍କାରେ ଗୋଟିଏ ଗଛ ଦିଆଯାଉଛି ଏବଂ ସେ ତାଙ୍କର ଯେଉଁ ଆଧାର କାର୍ଡ଼ ଲିଙ୍କ କରାହେଉଛି, ଆଧାର କାର୍ଡ଼ ଜରିଆରେ ତାଙ୍କୁ ଗଛ ଦିଆହେଉଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ଅଞ୍ଚଳରେ ଅନେକ ଜଙ୍ଗଲ ସୃଷ୍ଟି ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଣୀବନ୍ଧ ହାଇଟେକ୍ ପେଟ୍ରୋଲ ପମ୍ପ ମୁଖ୍ୟ ରାସ୍ତା ନିକଟରେ ଅସ୍ଥାୟୀ ଚାରା ବିତରଣ କେନ୍ଦ୍ର ଖୋଲାଯାଇ ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କୁ ମାତ୍ର 1 ଟଙ୍କାରେ ଗୋଟିଏ ଗଛ ଦିଆଯାଉଅଛି। ଉକ୍ତ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ସରକାର ବନ ବିଭାଗ ପକ୍ଷରୁ ଅଧିକରୁ ଅଧିକ ବୃକ୍ଷରୋପଣ କରାଯାଇ ସୁସ୍ଥ ଓ ସୁନ୍ଦର ପରିବେଶ ଏବଂ ଜଙ୍ଗଲ ସୃଷ୍ଟି ଉଦ୍ଦେଶ୍ୟରେ ଉକ୍ତ କାର୍ଯ୍ୟକ୍ରମ କରାଯାଉଛି ବୋଲି ବନ ବିଭାଗର କର୍ମଚାରୀ ପ୍ରକାଶ କରିଥିଲେ। ଉକ୍ତ ବିତରଣ କେନ୍ଦ୍ରରେ ବନ ବିଭାଗ ପକ୍ଷରୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ବୃକ୍ଷ ଆଧାର ଲିଙ୍କ ଓ ମୋବାଇଲ ନମ୍ବର ଜରିଆରେ ବିତରଣ କରାଯାଉଅଛି ଏବଂ ଆଧାର କାର୍ଡ଼ ଜରିଆରେ ଜଣକୁ 5ରୁ 10ଟି ଗଛ ଯୋଗାଇ ଦିଆଯିବ ବୋଲି ବନ ବିଭାଗ କର୍ମଚାରୀ ପ୍ରକାଶ କରିଥିଲେ। କୁହନ୍ତୁ, ଆପଣ ରାଣୀବନ୍ଧରେ ଯେଉଁ ଅସ୍ଥାୟୀ ବୃକ୍ଷ ବିତରଣ କେନ୍ଦ୍ର ଖୋଲାଯାଇଛି, ସେ ସମ୍ପର୍କରେ ଅବଗତ କରାନ୍ତୁ।
ହଁ ସାର୍, ମୋ ନାମ ହେଲା ହଂସକୋଟ। ଆମେ ପାରାଷ୍ଟାଫରୁ ଅଟୁ, ରାଜଗାଙ୍ଗପୁର ବନଖଣ୍ଡ ଇଏରୁ ଅଛୁ। ଆଉ ଏଇଟା ଆମ ବୃକ୍ଷରୋପଣଟା ଯେମିତି ଆମେ ପରିବେଶକୁ ସୁରକ୍ଷା କରିବା ପାଇଁ ସେଇଟା ଇଏ ହେଉଛି, ଜଙ୍ଗଲ ଚାରା ବଣ୍ଟନ କରୁଛୁ। ଆଉ କାଲି କରାଯାଉଛି, ମାନେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ସବୁ ଚାରା ମିଳୁଛି। ଆଉ ଆଧାର କାର୍ଡ଼ ପ୍ରୁଫ୍ ଆଉ ଗୋଟେ ଗଛ, ମାନେ ଗଛ ପିଛା 1 ଟଙ୍କା ଦେଉଛୁ।
ଜଙ୍ଗଲଟା ଘଟି ଯାଉଛି, କଟା ଯାଉଛି ଜଙ୍ଗଲ। ସେଥିପାଇଁ ଆମେ ଏ ରାନୀ ବନ୍ଦରେ ଆମେ ଏଇଟା ଯେନ୍ ଆମେ ଗଛ ଯେନ୍ଟା କରିଛୁ, ଏଟା ଆମର ଆଧାର କାର୍ଡ଼ ହିସାବରେ 5ଟାନୁ 10ଟା ହିସାବରେ ନେଇପାରିବେ।
ଦେଖାଯାଉଛି।
ଆଉ ଯଦି ବେଶୀ ନେବେ ହେଲେ ଆମର ରାଜଗାଙ୍ଗପୁର ରେଞ୍ଜ ଅଫିସକୁ ଯାଆନ୍ତୁ।
ଏବେ ମୁଁ ଆମ୍ବା ଗଛରେ ନା କି ପାଞ୍ଚ କିସିମରେ ନେଇ।
ଏଥିରେ କେତେ ପଇସା ଦେବାକୁ ପଡ଼ୁଛି ଆପଣଙ୍କୁ?
ସେତେ 1 ଟଙ୍କା କରି।
ମାନେ ଗୋଟିଏ ଟଙ୍କା ମାତ୍ର। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।